ଓଡ଼ିଶାର 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ଫିଲ୍ମ ଆକାଶବାଣୀ। ଶ୍ରୀ ବୀରବଲ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆକାଶବାଣୀ ସାରା ଓଡ଼ିଶାରେ 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଭୁବନେଶ୍ୱର ସିନେପ୍ଲେକ୍ସ, କଟକର ଆଇନକ୍ସ ଏବଂ ବ୍ରହ୍ମପୁରରେ ପ୍ରିମିୟର ଶୋ ହୋଇଥିଲା। ଫିଲ୍ମରେ ବନ୍ଧୁତ୍ୱ ଓ ପାରିବାରିକ ବନ୍ଧନକୁ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି। ତ୍ରିପତି ସାହୁଙ୍କ ନିର୍ଦ୍ଦେଶିତ ଏବଂ ରୋଶନ ଗର୍ଗଙ୍କ ପ୍ରଯୋଜିତ ଏହି ସିନେମାରେ ସିନେମାଟୋଗ୍ରାଫର ଅଛନ୍ତି ସୋର୍ସ ପ୍ରସାଦ। ତେବେ ଏଥିରେ ରୋହନଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ପୂଜା। ସିନେମାରେ କାହାଣୀ ଗଣେଶ ରାମ ଅଗ୍ରୱାଲ ଓ ସଂଳାପରେ ଡକ୍ଟର ନିର୍ମଳ ନାୟକ ଥିବାବେଳେ ସମସ୍ତ ଗୀତ ମଧ୍ୟ ରଚନା କରିଥିବା କହିଛନ୍ତି। ତେବେ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମର ବିଭିନ୍ନ ଚରିତ୍ରରେ ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ପ୍ରତିଭା ପଣ୍ଡା, ନମିତା ଦାସ, ବେବି ପ୍ରଧାନ, ଜୋଜୋ ଅମର ମହାପାତ୍ର, ରୋଶନ ଭରଦ୍ୱାଜ, ପ୍ରତାପ ସୁମନ ମହାରଣା, ମଧୁ ପ୍ରମୁଖଙ୍କୁ ଦେଖିବାକୁ ମିଳିଛି।
ତ ଫିଲ୍ମଟା ତ ଫ୍ୟାମିଲି ଡ୍ରାମା ଅଛି, ଫ୍ୟାମିଲିକୁ ନେଇକି ବେଷ୍ଟ ଅଛି। ଆଉ ମୋର ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟା ଭଲ କ୍ୟାରେକ୍ଟର, ଯେଉଁଟାକି ଗୋଟେ ଫ୍ୟାମିଲିକୁ ଗୋଟେ କନଫ୍ଲିକ୍ଟରୁ କେମିତି ବଞ୍ଚେଇକି ଆଗକୁ ବଢ଼ଉଛି, ସେ ଜିନିଷଟା ଦେଖାହେଇଛି। ଆକାଶବାଣୀ ମାନେ ଆମେ ରେଡ଼ିଓକୁ ବୁଝୁ, ଆଉ ସେଇଟା ତିରୁପତି ସାର୍ କେମିତି କ୍ରିଏଟିଭଲି ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେଇଯିବ।
ବହୁତ ସାରା ଏକ୍ସାଇଟେଡ଼ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଫିଲ୍ମଟା ସକ୍ସେସଫୁଲ୍ ହଉ ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ଦରକାର। ଫିଲ୍ମ ଯେମିତି ସୁପର ହିଟ୍ ହେବ, ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଖୁସି ଅଛି। ଆଶା କରୁଛି ଆମ ଓଡ଼ିଶାବାସୀ ଯେମିତି ଆମର ଗୋଟେ ଷ୍ଟୋରି ଦରକାର, ଗୋଟେ ଲଭ୍ ଷ୍ଟୋରି ହଉ କି ଗୋଟେ ଇମୋସନ୍ ଯେଉଁ ଫିଲ୍ମରେ ସବୁ ଭରା ଥାଏ, ସେ ଜିନିଷ ଗୁଡ଼ା ସବୁ ଆମେ ଦେଖାଉଛୁ। ଆଶା କରୁଛି ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମିଳିବ।
2023ରେ ପରିଶ୍ରମ କରିଥିଲୁ, 2024ରେ ସେଇଟା ରିଲିଜ୍ ହେଉଛି। ଆଉ ବର୍ତ୍ତମାନ ଅଲଗା ହଲ୍ରେ ସବୁ ରିଲିଜ୍ ହେଇସାରିଛି, ତା ରେସ୍ପନ୍ସ ପାଉଛୁ, ପଜିଟିଭ୍ ରେସ୍ପନ୍ସ ଅଛି। ବ୍ରହ୍ମପୁର ହଉ କି କଟକ ହଉ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ହଲ୍ରେ ରିଲିଜ୍ ହେଇଛି, ସବୁଆଡ଼ୁ ଯାହା ରେସ୍ପନ୍ସ ଆସିଛି ବହୁତ ଭଲ ଆସିଛି। ଆଶା କରିବୁ ଦର୍ଶକମାନେ ଫିଲ୍ମ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।